ସାବଧାନ, ସରିନି ବାତ୍ୟାର ଭୟ, ପଛକୁ ପଛ ଆସୁଛି ଆହୁରି ଗୋଟାଏ ବାତ୍ୟା। ପୁଣି ସୃଷ୍ଟି ହେଲା ଲଘୁଚାପ, ପୁଣି 3 ଦିନ ଧରି ପ୍ରବଳରୁ ପ୍ରବଳ ବର୍ଷା। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ସମ୍ଭାବନା। ହୋଇପାରେ ଅଦିନିଆ ଝଡ଼, ଜାଣନ୍ତୁ କୋଉଠି ହେବ ମାଡ଼। ହଁ ଦର୍ଶକ ବନ୍ଧୁ, ବାତ୍ୟାର ଭୟ ଏଯାଏଁ ସରିନି। ବାତ୍ୟା ସରିଗଲା ଆଉ ଦିନ ବଦଳେଇ ଚାଲିଗଲା ବୋଲି ଓଡ଼ିଶାର ଲୋକମାନେ ଟିକିଏ ଶାନ୍ତିରେ ନିଶ୍ୱାସ ମାରୁଥିଲେ, କିନ୍ତୁ ଏବେ ମୁଣ୍ଡ ଉପରେ ଆଉ ଏକ ବାତ୍ୟା ଆସି ହାଜର ହୋଇଗଲାଣି, ଯାହାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲାଣି। ଅନେକ ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନା ଥିବାରୁ ଧନ ଜୀବନକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଓଡ଼ିଶାରୁ ଚାଲିଯିବା ପରେ ସାମୁଦ୍ରିକ ଝଡ଼ ମିଗଜମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଛି। ଆଉ ବର୍ତ୍ତମାନ ଯାଏଁ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସେହି ସ୍ଥାନରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜମ୍। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆରବ ସାଗରରେ ଏକ ବାତ୍ୟାର ବଳୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ କେରଳ, ତାମିଲନାଡୁର କିଛି ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ କ୍ରମେ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କୌଣସି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଅଧିକ ଅପଡେଟ୍ ଦେବ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଲଘୁଚାପ ଓଡ଼ିଶା ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କହିନାହିଁ। ତେବେ ପରବର୍ତ୍ତୀ ସମୟରେ ଏନେଇ ଅପଡେଟ୍ ଦେବ ପାଣିପାଗ ବିଭାଗ। ସୂଚନାଯୋଗ୍ୟ ଯେ ବାତ୍ୟା ମିଗଜମ୍ ପ୍ରଭାବ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ଆଉ ଓଡ଼ିଶାର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ବାତ୍ୟାର ପ୍ରଭାବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଥିବାର ଦେଖାଯାଇଛି। ଆଉ ଏବେ ପୁଣି ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। Bureau report, G7 Odia.